କାଳିଆ କରୁଛି କଳି ଏଠି କିଷାନ ଭାଇ କି ନାହିଁ, ନାବାଳକ ଓ ନାବାଳିକାକୁ ମିଳୁଛି କାଳିଆ ଯୋଜନାର ଟଙ୍କା, ଯାହା ଆପଣ ସବୁ ଭିଡ଼ିଓରେ ଜାଣିପାରିବେ। ଯାହା 9000 ନାବାଳକ ନାବାଳିକା ଯେଉଁମାନେ କିଷାନ ନାହାନ୍ତି, ସେମାନଙ୍କ ଏକାଉଣ୍ଟକୁ ସରକାର ସିଧାସଳଖ କାଳିଆ ଯୋଜନା ଟଙ୍କା ଫେରାଇଛନ୍ତି। ବହୁତ ବଡ଼ କଥା ହେଉଛି, ଯେଉଁ 20,000 ସରକାର ବା ପେନସନ୍ ପାଉଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, ସେମାନଙ୍କୁ ମିଳିଛି କାଳିଆ ଯୋଜନାର ଅର୍ଥରାଶି। ଯାହା ଏଠି ଗରିବ କିଷାନ ଭାଇ ମରୁଛନ୍ତି 5000 ଟଙ୍କା ପାଇଁ, ଯାହା ଡେଲି ଆପଣ ଭିଡ଼ିଓ ମଧ୍ୟ ଦେଖୁଛନ୍ତି। କିନ୍ତୁ ସରକାର ନିଜର ରାଜନୈତିକ ଫାଇଦା ପାଇଁ, ନିଜର ରାଜନୈତିକ କ୍ୟାରିୟର ପାଇଁ, ସମ୍ପୂର୍ଣ୍ଣ ଭାବେ 2019 ସାଧାରଣ ନିର୍ବାଚନ ଜିତିବା ପାଇଁ ମନ ଇଚ୍ଛା ଅର୍ଥରାଶି ପଠାଇ ଦେଇଛନ୍ତି। ସାଧାରଣ କଥା ଆପଣ ଜାଣିବା ଦରକାର, କାରଣ ଏଠି କିଷାନ ଭାଇକୁ ନାହିଁ, ନାବାଳକ ଓ ନାବାଳିକାମାନଙ୍କୁ, ଯେଉଁମାନେ ପାଠ ପଢ଼ୁଥିଲେ ସେମାନଙ୍କୁ ବି କାଳିଆ ଯୋଜନା ଟଙ୍କା ମିଳୁଛି, ଯେଉଁମାନେ କିଷାନ ଭାଇଙ୍କୁ ମିଳିବା ଦରକାର। ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ, ଯାହାଦ୍ୱାରା ଆପଣ ସବୁକିଛି ଏ ଭିଡ଼ିଓରେ ଜାଣିପାରିବେ। ଯେଉଁ ବର୍ତ୍ତମାନ ନ୍ୟୁ ଅପଡେଟ୍ କାଳିଆ ଯୋଜନାକୁ ନେଇକରି ଆସିଛି, ଯାହା ଅରୁଣ ସାହୁ, ଯାହା କୃଷିମନ୍ତ୍ରୀ ସିଧାସଳଖ ଟାର୍ଗେଟ କରିଛନ୍ତି, ଯେଉଁମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇଛନ୍ତି ସେମାନଙ୍କ ଆକାଉଣ୍ଟରୁ ବଳପୂର୍ବକ ଆକାଉଣ୍ଟରୁ ପଇସା କାଟି ଦିଆଯିବ। ଯାହାଦ୍ୱାରା ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ, ସେମାନଙ୍କ ଠାରୁ କାଳିଆ ଯୋଜନା ଟଙ୍କା ନିଆଯାଇ ସମ୍ପୂର୍ଣ୍ଣ ଗୋଟେ ଗରିବ କିଷାନକୁ ମିଳିବା ଦରକାର ନା ସେମାନଙ୍କୁ ମିଳିବା ଦରକାର? କମେଣ୍ଟ ବକ୍ସରେ ନିଶ୍ଚୟ ଫିଡ଼ବ୍ୟାକ୍ ଦେଇଦିଅନ୍ତୁ, ଯାହାଦ୍ୱାରା ଆମେ ମଧ୍ୟ କିଛି ଚେଷ୍ଟା କରିବୁ ଭିଡ଼ିଓରେ ସରକାରଙ୍କର ସବୁ ବିଷୟରେ କହିବା ପାଇଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଥିଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ସବୁ କିଛି ନ୍ୟୁ ନ୍ୟୁ ଅପଡେଟ୍ ଆମ ଚ୍ୟାନେଲରେ ପାଇପାରିବେ। ଦେଖନ୍ତୁ, କାଳିଆ ଯୋଜନାକୁ ନେଇ ଦୀର୍ଘ ଯେଉଁ 9 ମାସ ହେଲାଣି କିଷାନ ଭାଇ ପରିଶାନୀ ଅଛନ୍ତି। କେବେ ମିଳିବ ଫାଷ୍ଟ ଫେଜ୍ ଟଙ୍କା, କେବେ ମିଳିବ ସେକେଣ୍ଡ ଫେଜ୍ ଟଙ୍କା, କେବେ ମିଳିବ ଥାର୍ଡ଼ ଫେଜ୍ ଟଙ୍କା? ଯାହାଦ୍ୱାରା କିଷାନ ଭାଇଙ୍କର ଲିଷ୍ଟରେ ମଧ୍ୟ ନାମ ନାହିଁ। କିନ୍ତୁ କହିବାକୁ ଗଲେ 9000 ନାବାଳକ ଓ ନାବାଳିକା ଯେଉଁମାନେ କୃଷି କାମ କିଛି ଜାଣିନାହାନ୍ତି, ସରକାର ସିଧାସଳଖ ସେମାନଙ୍କ ଆକାଉଣ୍ଟକୁ ପଇସା ପଠାଇ ଦେଇଛନ୍ତି। ସରକାରଙ୍କର ବହୁତ ବଡ଼ ଭୁଲ ଧାରଣା ଏହା, କାରଣ 2019 ସାଧାରଣ ନିର୍ବାଚନ ଚାଲୁଥିବା ବେଳେ ତରବରିଆ ଭାବେ ଯାହା କାଳିଆ ଯୋଜନା ଟଙ୍କା ସମସ୍ତ ଆକାଉଣ୍ଟକୁ ପଠାଇ ଦେଇଥିଲେ ସରକାର, କିନ୍ତୁ ଜାଣିପାରିନଥିଲେ କି କିଏ ନାବାଳକ ଓ କିଏ ନାବାଳିକା। କାରଣ ଆପଣ ଭୁଲବଶତଃ ଚାଲିଯାଏ ଯଦି କୌଣସି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଥିବେ, ସେମାନଙ୍କୁ ପଳେଇଲେ ବି ଚଳିବ, କିଛି ନାହିଁ। ଯାହାଦ୍ୱାରା ସେମାନଙ୍କୁ ମଧ୍ୟ ନ ଯିବା ଦରକାର, କାରଣ ଗୋଟେ କିଷାନ ଭାଇକୁ ମିଳିବା ଦରକାର। କାରଣ ଗୋଟେ କିଷାନ ଭାଇ କେତେ ମେହନତ କରୁଛି, ଆପଣ ନିଜେ ଜଣେ କିଷାନ, ତାହେଲେ ଆପଣ ଜାଣିପାରୁଥିବେ। କିନ୍ତୁ କାଳିଆ ଯୋଜନା ଟଙ୍କା ସେମାନଙ୍କୁ ମିଳିବା ଦରକାର କି ଗୋଟେ ଗରିବ କିଷାନକୁ ମିଳିବା ଦରକାର? ଆପଣ ଫିଡ଼ବ୍ୟାକ୍ରେ ନିଶ୍ଚୟ ଫିଡ଼ବ୍ୟାକ୍ ଦେଇଦିଅନ୍ତୁ। ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା କାଳିଆ ଯୋଜନା ଟଙ୍କା ମିଳିଛି ନା ନାହିଁ, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିଦିଅନ୍ତୁ। ଦେଖନ୍ତୁ, କୃଷିମନ୍ତ୍ରୀ ଅରୁଣ ସାହୁ ସିଧାସଳଖ ଟାର୍ଗେଟ କରିଛନ୍ତି, ଯେଉଁମାନଙ୍କର କାଳିଆ ଯୋଜନା ଟଙ୍କା ଯାଇଛି, ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ଯେଉଁ 20,000 ଯେଉଁ ଓଡ଼ିଶାର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଓ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପେନସନ୍ ପାଉଥିଲେ, ସେମାନଙ୍କୁ ମିଳିଯାଇଛି କାଳିଆ ଯୋଜନା ଟଙ୍କା, ସେମାନଙ୍କୁ ଫେରେଇବାକୁ ବାଧ୍ୟ କରିଛନ୍ତି ଓଡ଼ିଶାର କୃଷିମନ୍ତ୍ରୀ। ଯଦି ସେମାନେ ନ ଫେରେଇବେ, ସେମାନଙ୍କ ଆକାଉଣ୍ଟରୁ ଯେଉଁ ମନ୍ଥଲି ସାଲେରୀ ବା ପେନସନ୍ ଯାଉଛି, ସେଥିରୁ ସରକାର କାଟିନେବେ ବୋଲି ସ୍ପଷ୍ଟ କରିଛନ୍ତି। କାରଣ ଗରିବ କିଷାନକୁ ମିଳିବା ଦରକାର, ଯାହା ଓଡ଼ିଶା ସରକାର ସମ୍ପୂର୍ଣ୍ଣ ଭୁଲ ଧାରଣା ତଥ୍ୟ ଦେଇଥିଲେ ସମ୍ପୂର୍ଣ୍ଣ ଭାବେ, ଯାହା 3,41,000 ଅଯୋଗ୍ୟ ହିତାଧିକାରୀକୁ ମଧ୍ୟ ଟଙ୍କା ଦିଆଯାଇଛି। ଯାହା ବର୍ତ୍ତମାନ ଆପଣ ଜାଣିପାରୁଥିବେ, 51 ଲକ୍ଷରୁ 3,41,000 କିଷାନ ଭାଇକୁ କାଟିଦେଲେ ଆପଣ ସମ୍ପୂର୍ଣ୍ଣ ଭାବେ 47,59,000 କିଷାନ ଭାଇଙ୍କୁ ସିଧାସଳଖ କିଷାନ କାର୍ଡ଼ ନାହିଁ, ସମ୍ପୂର୍ଣ୍ଣ ଭାବେ କାଳିଆ ଯୋଜନା ଟଙ୍କା ମିଳିଛି। ବର୍ତ୍ତମାନ 28 ଲକ୍ଷ କିଷାନ ଭାଇକୁ ମିଳିବ। ଯଦି ଆପଣ ଅନଲାଇନ୍ ଆପ୍ଲାଏ କରିଛନ୍ତି, ବହୁତ ବଡ଼ ଖୁସି ଖବର, ଆପଣଙ୍କୁ ଅତି ଜଲ୍ଦି କାଳିଆ ଯୋଜନା ଟଙ୍କା ମିଳିଯିବ। ଦେଖନ୍ତୁ, ଇଏ ଥିଲା ଆଜିର କିଛି ଇନଫର୍ମେସନ୍। ଯାହା ସରକାର ଭୁଲ କରିଛନ୍ତି, ତାହା ବାରମ୍ବାର କରିବା ଦରକାର ନାହିଁ। କାରଣ ଯେଉଁ ଅଯୋଗ୍ୟ ହିତାଧିକାରୀଙ୍କ ଠାରୁ ଟଙ୍କା ଅଣାଯାଇ ଯେଉଁମାନେ କିଷାନ, ଯେଉଁମାନେ ନିଜର କୃଷି ପାଇଁ କାମ କରୁଛନ୍ତି, ଯେଉଁମାନେ ଓଡ଼ିଆ କିଷାନ ଅଛନ୍ତି, ଗରିବ କିଷାନ ଅଛନ୍ତି, ସେମାନଙ୍କ ଆକାଉଣ୍ଟକୁ ସିଧାସଳଖ ଆକାଉଣ୍ଟକୁ ପଇସା ପଠାଇ ଦେବା ଦରକାର। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ସବୁକିଛି ଭିଡ଼ିଓର ଅପଡ଼େଟ୍ ଆପଣ ଜାଣିପାରିବେ। ସେତେବେଳେ ଆପଣ ନିଜର କେୟାର ନିଅନ୍ତୁ, ଦୁନିଆର କେୟାର ନିଅନ୍ତୁ। ମୁଁ ପୁଣି ଦେଖାବି ନେକ୍ସଟ ଭିଡ଼ିଓ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଯବାନ, ଜୟ କିଷାନ।